ହାଇକୋର୍ଟରେ ଏଏସ୍ଓ ପରୀକ୍ଷା ମାମଲା ନେଇ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ଚୂଡ଼ାନ୍ତ ତାଲିକା ପ୍ରକାଶ ଉପରେ ରୋକ ଲଗାଇଲେ ହାଇକୋର୍ଟ। ଶୁଣାଣି ଶେଷ ନ ହେବା ଯାଏଁ ଚୂଡ଼ାନ୍ତ ଫଳ ପ୍ରକାଶ ହୋଇପାରିବନି ବୋଲି ହାଇକୋର୍ଟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀଙ୍କ ତଥ୍ୟ ବିଚାରଯୋଗ୍ୟ ବୋଲି ଏଭଳି ନିଷ୍ପତ୍ତି ନେଇଛନ୍ତି ଉଚ୍ଚ ନ୍ୟାୟାଳୟ। ଏ ମାମଲା ନେଇ ଆସନ୍ତା 20ରେ ପରବର୍ତ୍ତୀ ଶୁଣାଣି ହେବ ବୋଲି ହାଇକୋର୍ଟ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଓଡ଼ିଶା ଲୋକସେବା ଆୟୋଗ କହିଥିଲେ, ଏଏସ୍ଓ ପରୀକ୍ଷା ଅତ୍ୟନ୍ତ ସ୍ୱଚ୍ଛତାର ସହ ହୋଇଛି, ଏଥିରେ କୌଣସି ପ୍ରକାର ଅନିୟମିତତା ହୋଇନାହିଁ। ମେଧାବୀ ହିଁ ପ୍ରାର୍ଥୀ ଚୟନର ଏକମାତ୍ର ମାପଦଣ୍ଡ। ଯାହାର ଅଭିଯୋଗ କରିବାର ଅଛି, ରେଜଲ୍ଟ ବାହାରିଲା ପରେ ଅଭିଯୋଗ କରନ୍ତୁ ବୋଲି କହିଥିଲେ ଓଡ଼ିଶା ଲୋକସେବା ଆୟୋଗ ଅଧ୍ୟକ୍ଷ ସତ୍ୟଜିତ ମହାନ୍ତି। ଫାଇନାଲ ରେଜଲ୍ଟ ପରେ ହିଁ ମାର୍କସିଟ୍ ଓ ଉତ୍ତର ଅପଲୋଡ଼ ହେବ। କିନ୍ତୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଏବେ ଆବେଦନକାରୀଙ୍କୁ ଆଶ୍ୱସ୍ତି କରିଛି।
ମାନ୍ୟବର ହାଇକୋର୍ଟ ଯାହା ନିର୍ଦ୍ଦେଶ ରହିଲା ଯେ ବର୍ତ୍ତମାନ OPSC ତାର ଯେଉଁ ମେରିଟ୍ ଲିଷ୍ଟ ବା ଯେଉଁ ମେଧା ତାଲିକା ବର୍ତ୍ତମାନ ପ୍ରକାଶ କରିବ ନାହିଁ, ଆଉ ତାପରେ ପରବର୍ତ୍ତୀ ହିୟରିଂକୁ ନିଆର ରଖାଯାଇଛି। ତ ଏଇଠି ଗୋଟେ ଜିନିଷ ଆମ ଭିତରେ ଗୋଟେ ଆଶା ସଞ୍ଚାର ହେଇଛି ଯେ ଆମର ଯେଉଁ ବି ଅଭିଯୋଗ ଥିଲା ସେଟା ଭିତ୍ତିହୀନ ନଥିଲା ଆଉ ବିଚାରଯୋଗ୍ୟ ଥିଲା ବୋଲି କୋର୍ଟ ଆଜି ମାନିଲେ। ଆଉ କୋର୍ଟ ଜାଣିକି ଏଇଟାର ଉଭୟ ପକ୍ଷକୁ ଶୁଣାଣି କଲେ। ଆଉ ଆପଣ ଏଇଟା ବି ଜାଣିଲେ ଆପଣ ମାନେ ଖୁସି ହେବେ ଯେ ଏତେ ଗୁରୁତ୍ୱ ଥିଲା ଯେ ମାନ୍ୟବର ଆଡ଼ଭୋକେଟ୍ ଜେନେରାଲ ଓଡ଼ିଶା ସିଏ ବି ଆସିକି ମାମଲାରେ ପରିଚାଳନା କରୁଥିଲେ। ତେଣୁ ଏସବୁ ଦେଖିଲେ ଗୋଟେ ଜିନିଷ ଲାଗେ ଯେ ଭିତ୍ତିହୀନ କୌଣସି ଜିନିଷ ନଥିଲା। ଆଉ ଆମେ ବହୁତ ଦୃଢ଼ତାର ସହିତ ଆମର ସାର୍ ଯିଏ ବି ଆଡ଼ଭୋକେଟ୍ ଥିଲେ, ସିନିୟର ଆଡ଼ଭୋକେଟ୍, ତ ସିଏ ବହୁତ ସୁନ୍ଦର ଭାବରେ ପକ୍ଷ ତାଙ୍କର ରଖିଲେ। ଯାହା ବି ହଉ, ବର୍ତ୍ତମାନ ଆମେ ଆଶାବାଦୀ ଅଛୁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ନିଶ୍ଚିତ ଭାବରେ ଯେଉଁଟା ବି ହଉ, ଠିକ୍ ଗୋଟେ ମାନେ ଯେଉଁଟା ବିଚାର, ଆମେ କେବେ ବିଳମ୍ବ ଚାହୁଁନୁ ଆଜ୍ଞା। ଯାହା ବି ହଉ, ରେଜଲ୍ଟ ଯେତେ ବି ହଉ, ମାନେ ଏବେ ବି ଆଜି ବି ଯଦି ରାୟ ଆସିଥାନ୍ତା, ଆମ ସପକ୍ଷରେ ଆସିଥିଲେ ବି ଆମେ ଗ୍ରହଣ କରିଥାନ୍ତୁ, ବିପକ୍ଷରେ ଆସିଥିଲେ ବି ଆମେ କହିଥାନ୍ତୁ। କିନ୍ତୁ ଗୋଟିଏ ଜିନିଷ ମୁଁ ସବୁବେଳେ କହି ଆସିଛି, କେଉଁଠି ନା କେଉଁଠି ଭୁଲ କରିଛନ୍ତି ନ ଜଣେଇକି, ତଥ୍ୟ ଲୁଚେଇକି। ତେଣୁ ନିଶ୍ଚିତ ଭାବରେ ଏ ଜିନିଷ ସେ ଆଗକୁ ତ ନିଶ୍ଚୟ କରିବେନି, ଏଇଟା ଜଣା। କିନ୍ତୁ ଏବେ ବି ଯେଉଁମାନେ ଆଜି ମାନେ ଭିକ୍ଟିମାଇଜ୍ ହେଇଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ରାହତ ମିଳିବ ବୋଲି ଆମର ଆଶା।
PSC କ'ଣ କରିଛନ୍ତି ନା, ତାଙ୍କୁ ଆଟ୍ ପ୍ରେଜେଣ୍ଟ ରଖିଛନ୍ତି ଯେ minimum qualifying mark written test ପାଇଁ ରଖିବେ। ସେଟାକୁ ସେମାନେ ଗଲା ଥର ଯେଉଁ ଏକ୍ଜାମିନେସନ୍ କରିଥିଲେ 18-19ରେ, ସେଠୁ ସେମାନେ କରିନଥିଲେ। ସେଟା ଯଦିଓ ପ୍ରୋଭିଜନ୍ ଥିଲା, କିନ୍ତୁ ସେମାନେ ତାକୁ ଫଲୋ କରିନଥିଲେ ଏବଂ ସେଥିରେ ମେରିଟ୍ରେ ସବୁ ସବଜେକ୍ଟରୁ ମାର୍କ ମିଶାଇକି ସେମାନେ ମେରିଟ୍ ଲିଷ୍ଟ ତିଆରି କରିଥିଲେ। ରୁଲ୍ 16, ତାଙ୍କର ଯେଉଁ ଆପଏଣ୍ଟମେଣ୍ଟ ରୁଲ୍, ରିକ୍ରୁଟମେଣ୍ଟ ରୁଲ୍ ଯେଉଁଟା ଅଛି, ସେ ରୁଲ୍ରେ ସେ ପ୍ରୋଭିଜନ୍ କିଛି ନାହିଁ। କେବଳ ଅଛି ସ୍କିଲ୍ ଟେଷ୍ଟରେ 40% ମିନିମମ୍ ରହିବାକୁ ପଡ଼ିବ। ତ ସେଇ ହିସାବରେ ଆମେ କହିଲୁ ଯେ ତୁମର PSCର ପାୱାର ନାହିଁ ଏଇଟାକୁ ଏ କଣ୍ଡିସନ୍ ରଖିବା ପାଇଁ କିମ୍ବା ସ୍କିଲ୍ ଟେଷ୍ଟ ଯେଉଁ ମିନିମମ୍ କ୍ୱାଲିଫାଇଂ ମାର୍କ ରଖିକି ତାକୁ ପିଲାଙ୍କୁ କାଟିବା ପାଇଁ ତୁମ ପାୱାର ନାହିଁ। ତୁମେ ପୁରା ଯେତେ ଟୋଟାଲ୍ ମାର୍କ ରଖିଛନ୍ତି, ସବୁଥିରେ ତୁମେ ସେ ଅନୁସାରେ ଉପରୁ ମେରିଟ୍ ଲିଷ୍ଟ କରିବା କଥା, ଯେମିତି ପୂର୍ବଥର କରିଥିଲେ। ତ ସେଇଟାକୁ ସେଇ ଅନୁସାରେ କୋର୍ଟ ଆଜି ଆଡ଼ଭୋକେଟ୍ ଜେନେରାଲ ଆର୍ଗୁମେଣ୍ଟ କଲେ ଷ୍ଟେଟ୍ ପାଇଁ, ପ୍ରଦ୍ୟୁତ ମହାନ୍ତି ସିନିୟର ଆଡ଼ଭୋକେଟ୍ ଆପିୟର କଲେ PSC ପାଇଁ। ତ ଲମ୍ବା ଚଉଡ଼ା ମାନେ ବହୁତ ସମୟ ଆର୍ଗୁମେଣ୍ଟ ପରେ, ଦେଢ଼ ଘଣ୍ଟା ଘଣ୍ଟା ଆର୍ଗୁମେଣ୍ଟ ପରେ କୋର୍ଟ ଆମ କେସ୍ଟା ଗ୍ରହଣ କରିକି ଦେଇଛନ୍ତି, ମଧ୍ୟବର୍ତ୍ତୀକାଳୀନ ଆଦେଶ ଦେଇଛନ୍ତି ଯେ ବର୍ତ୍ତମାନ ସ୍କିଲ୍ ଟେଷ୍ଟ ହେବ, ଯେହେତୁ ରବିବାର ବହୁତ ପିଲା ଅଛନ୍ତି, ସ୍କିଲ୍ ଟେଷ୍ଟ ହେବ, କିନ୍ତୁ ରେଜଲ୍ଟଟା ଫାଇନାଲ୍ ହେଇପାରିବନି without leave of the court। ଏବଂ ତାଙ୍କ କାଉଣ୍ଟର ଫାଇଲ୍ କରିବା ପାଇଁ ଟାଇମ୍ ଦେଇଛନ୍ତି, 20 ତାରିଖରେ ଫାଇନାଲ୍ ହିୟରିଂ ହେବ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।